ନୂଆ ସୂଚନା ପ୍ରଯୁକ୍ତି ନିୟମାବଳୀର ଆଇନଗତ ବୈଧତା ନେଇ ଦିଲ୍ଲୀ ହାଇକୋର୍ଟରେ ମତ ରଖିଲେ କେନ୍ଦ୍ର ସରକାର। ସରକାର କହିଛନ୍ତି ଯେ ମେସେଜିଂ ଆପ୍ ହ୍ବାଟସ ଆପ୍ ପରି ବିଭିନ୍ନ ମିଡିଆର ପ୍ରଥମ ସୃଷ୍ଟିକର୍ତ୍ତାଙ୍କୁ ଠାବ କରିବା ପାଇଁ ନୂଆ ନିୟମାବଳୀରେ ବ୍ୟବସ୍ଥା ରହିଛି। ନିରାପଦ ସାଇବରସ୍ପେସ୍ ଏବଂ ବେଆଇନ କଣ୍ଟେଣ୍ଟ ପ୍ରସଙ୍ଗରେ ସରକାର ନିଜର ମତ ରଖିଛନ୍ତି। କେନ୍ଦ୍ର ସରକାର କହିଛନ୍ତି, ସୂଚନା ପ୍ରଯୁକ୍ତି ଆଇନର ଧାରା 87 ଇଣ୍ଟରମିଡିଆରୀ ରୁଲ୍ସର ନିୟମାବଳୀ 4(2) ତିଆରି କରିବା ପାଇଁ କ୍ଷମତା ଅର୍ପଣ କରିଛି। ଏଥିରେ କୌଣସି ସୂଚନାର ପ୍ରଥମ ସୃଷ୍ଟିକର୍ତ୍ତା ବା ଉତ୍ପତ୍ତି ସମ୍ପର୍କରେ ତୁରନ୍ତ ଜାଣିବା ନେଇ ବ୍ୟବସ୍ଥା ରହିବ। ଏହାଦ୍ୱାରା ମିଥ୍ୟା ଖବର, ମହିଳା ଏବଂ ଶିଶୁମାନଙ୍କ ବିରୋଧରେ ହେଉଥିବା ଅପପ୍ରଚାର ରୋକିବା ସହିତ ଜାତୀୟ ନିରାପତ୍ତା ଆଦିର ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ। ୟୁଜର୍ସଙ୍କ ପ୍ରାଇଭେସି ନଷ୍ଟ ହେବା ବିରୋଧରେ ହ୍ବାଟସ ଆପ୍ ଯେଉଁ ସତ୍ୟପାଠ ଦାଖଲ କରିଥିଲା, ତା ବିରୋଧରେ ସରକାର ହାଇକୋର୍ଟରେ ଯୁକ୍ତି ଦର୍ଶାଇଛନ୍ତି। କେନ୍ଦ୍ର ସରକାର ଦର୍ଶାଇଛନ୍ତି ଯେ ବ୍ୟବସାୟ ଏବଂ ବାଣିଜ୍ୟିକ ଉଦ୍ଦେଶ୍ୟ ପାଇଁ ୟୁଜରମାନଙ୍କୁ ମନିଟାଇଜ୍ କରୁଥିବା ଏହି ପ୍ଲାଟଫର୍ମ ନିକଟରେ ପ୍ରାଇଭେସିର ସୁରକ୍ଷା ଦାବି କରିବାର ଆଇନଗତ ବୈଧତା ନାହିଁ।